ରାଜ୍ୟରେ ମହାମାରୀ କରୋନା ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ଏଭଳି ପରିସ୍ଥିତିରେ ସରକାର ସ୍ୱାସ୍ଥ୍ୟକର୍ମୀ, ସରକାରୀ କର୍ମଚାରୀ ଓ ଶେଷରେ ସାମ୍ବାଦିକମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ଘୋଷଣା କରି ଟିକା ଦେଇଥିଲେ। କିନ୍ତୁ ଦିନରାତି 24 ଘଣ୍ଟା ଔଷଧ ଦୋକାନର କର୍ମଚାରୀମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କରାଯାଉନାହିଁ କିମ୍ବା ସେମାନଙ୍କୁ ସରକାର ତରଫରୁ କୌଣସି ସୁବିଧା ଦିଆଯାଉନାହିଁ, ଯାହାଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି କାର୍ଯ୍ୟରତ ଔଷଧ ଦୋକାନ କର୍ମଚାରୀ। ସେମାନେ ଦୋକାନରେ ଦିନରାତି କାମ କରିବା ଫଳରେ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ କରୋନା ଟିକା ଦେବା ସହ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ଦାବି କରିଛନ୍ତି।
ଆମ ଦାବି ପୂରଣ ନହେଲେ ଆମେ ବାଧ୍ୟ ହେଇଯିବୁ ସଟ୍ଡାଉନ୍ ପାଇଁ। ଯଦି ଆମେ ସଟ୍ଡାଉନ୍ ହେଇଯିବୁ, ବହୁତ ଗୁଡ଼ାକ ଫ୍ୟାମିଲି ହଇରାଣ ହେବେ। ଆମେ ତ ଜାଣିନୁ କେତେ ପ୍ରକାର ଲୋକ ଆମ ଦୋକାନରେ ଆସୁଛନ୍ତି, ଆମେ କାହା ମୁଣ୍ଡରେ ଲେଖା ହେଇନି କି କିଏ କୋଭିଡ଼ ପଜିଟିଭ୍ ଅଛି, କିଏ ନେଗେଟିଭ୍ ଅଛି। ଯଦି ଆମେ ସେଇ କେସ୍ରେ ଏଫେକ୍ଟେଡ଼ ହେଇଗଲୁ, ଆମ ସହିତ ଆମ ପଛରେ ବହୁତ ଗୁଡ଼ାକ ଫ୍ୟାମିଲି ହଇରାଣରେ ପଡ଼ିବେ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ଆମକୁ କରୋନା ୱାରିୟର୍ସ ବୋଲିକି ଟିକେ ଆମକୁ ଡିକ୍ଲେୟାର କରୁ ବୋଲିକି।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।